ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୀତାର ଷୋଡ଼ଶ ଅଧ୍ୟାୟର ମାହାତ୍ମ୍ୟ ବା ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ଏବେ ମୁଁ ଗୀତାର ଷୋଡ଼ଶ ଅଧ୍ୟାୟର ମାହାତ୍ମ୍ୟ କହିବି, ତୁମେ ଧ୍ୟାନର ସହିତ ତାହା ଶୁଣ। ଗୁଜୁରାଟରେ ସୌରାଷ୍ଟ୍ର ନାମକ ଏକ ନଗର ଅଛି। ସେଠାରେ ଖଡ଼ଗବାହୁ ନାମରେ ଜଣେ ରାଜା ରାଜୁତି କରୁଥିଲେ, ଯେ କି ଦ୍ୱିତୀୟ ଇନ୍ଦ୍ର ସମାନ ପ୍ରତାପୀ ଥିଲେ। ତାଙ୍କର ଏକ ହାତୀ ଥିଲା, ଯାହାର ଦମ୍ଭ ଅହଙ୍କାରର ନିଶା ଭରି ରହିଥିଲା ଏବଂ ସଦା ସେ ଉନ୍ନତ ରହୁଥିଲା। ସେହି ହାତୀର ନାମ ଥିଲା ଅରିମର୍ଦ୍ଦନ। ଦିନେ ରାତିରେ ହଠାତ୍ ତାର ଶିଙ୍କୁଳି ଏବଂ ଲୁହାର ଖମ୍ବ ଉପାଡ଼ି ସିଏ ବାହାରକୁ ପଳାଇ ଆସିଲା। ମାହୁନ୍ତ ତାର ଦୁଇ ପାଖରେ ଆଙ୍କୁଶ ନେଇ ଡରାଉଥାନ୍ତି, କିନ୍ତୁ ସେ ରାଗ ବା କ୍ରୋଧବଶତଃ ସେ ସମସ୍ତଙ୍କୁ ବେଖାତିର କରି ଆପଣାର ରହିବା ସ୍ଥାନରେ ହାତୀଶାଳାକୁ ମଧ୍ୟ ଭାଙ୍ଗି ପକାଇଲା। ତା ଉପରେ ଚାରିପାଖରୁ ଭାଲା ଦ୍ୱାରା ଖେଞ୍ଚା ଯାଉଥାଏ, ତଥାପି ହାତୀକୁ ଟିକିଏ ହେଲେ ବି ମଧ୍ୟ ଭୟ ଲାଗୁନଥାଏ। ଏହି କୌତୂହଳପୂର୍ଣ୍ଣ ଘଟଣାକୁ ଶୁଣି ରାଜା ସ୍ୱୟଂ ହାତୀକୁ ତାଲିମ କରିବାରେ ନିପୁଣ ରାଜକୁମାରମାନଙ୍କ ସାଥିରେ ସେଠାକୁ ଆସିଲେ। ସେମାନେ ଆସି ସେହି ବଳବାନ ହାତୀକୁ ଦେଖିଲେ। ନଗରବାସୀ ଅନ୍ୟ କାମଧନ୍ଦା ଚିନ୍ତା ଛାଡ଼ି ମଧ୍ୟ ନିଜର ବାଳକମାନଙ୍କୁ ଭୟରୁ ବଞ୍ଚାଇ ବହୁତ ଦୂରରେ ଠିଆ ହୋଇ ସେହି ମହାଭୟଙ୍କର ଗଜରାଜକୁ ଦେଖୁଥାନ୍ତି। ଠିକ୍ ଏହି ସମୟରେ କୌଣସି ଜଣେ ବ୍ରାହ୍ମଣ ପୋଖରୀରୁ ସ୍ନାନ କରି ସେହି ବାଟରେ ଫେରୁଥିଲେ। ସେ ଗୀତାର ଷୋଡ଼ଶ ଅଧ୍ୟାୟ ଅଭୟମ ଆଦି କିଛି ଶ୍ଲୋକ ଜପ କରୁଥିଲେ। ପୁରବାସୀ ଓ ମାହୁନ୍ତମାନେ ତାଙ୍କୁ ବହୁତ ମନା କରିବା ସତ୍ତ୍ୱେ ମଧ୍ୟ ସେ କାହାରି କଥା ନ ମାନିଲେ ନାହିଁ ଏବଂ ସେ ହାତୀ ପାଖକୁ ଗଲେ। ତାଙ୍କର ହାତୀ ପ୍ରତି ଟିକିଏ ହେଲେ ବି ଭୟ ନଥିଲା। ଏଇଥିପାଇଁ ସେ ବିଚଳିତ ହୋଇ ମଧ୍ୟ ନଥିଲେ। ଏଣେ ହାତୀ ଗର୍ଜି ଗର୍ଜି ଚାରିଦିଗକୁ ଫଟାଇ ଲୋକଙ୍କୁ ଦଳି ଚକଟି ପକାଉଥିଲା। ସେ ବ୍ରାହ୍ମଣ ହାତୀର ବହୁଥିବା ମଦକୁ ହାତରେ ଛୁଇଁ ଦେଇ ନିର୍ଭୟରେ ବାହାରି ଗଲେ। ଏଥିରେ ରାଜା ଓ ସେଠାରେ ଏକତ୍ରିତ ଦର୍ଶକମାନଙ୍କର ମନରେ ଅତି ବିସ୍ମିତ ଜାତ ହେଲା। ରାଜାଙ୍କର କମଳ ନେତ୍ର ଚକିତ ହୋଇ ଉଠିଲା। ସେ ବ୍ରାହ୍ମଣକୁ ଡକାଇ ସବାରିରୁ ଓହ୍ଲାଇ ତାଙ୍କୁ ନମସ୍କାର କଲେ ଏବଂ ପଚାରିଲେ, ହେ ବ୍ରାହ୍ମଣ, ଆପଣ ଆଜି ଏହି ମହାନ ଆଲୌକିକ କାର୍ଯ୍ୟ କରିଛନ୍ତି କାହିଁକି ନା ଏଇ ଯମ ସଦୃଶ ଭୟଙ୍କର ଗଜରାଜ ସାମ୍ନାରୁ ଆପଣ ସକୁଶଳ ଲେଉଟି ଆସିଛନ୍ତି। ପ୍ରଭୁ, ଆପଣ କେଉଁ ଦେବତାକୁ ପୂଜା ତଥା କେଉଁ ମନ୍ତ୍ର ଜପ କରନ୍ତି? ଆପଣ କିଛି ସିଦ୍ଧି ପ୍ରାପ୍ତ ହୋଇଛି, ଦୟାକରି ମୋତେ ତାହା କୁହନ୍ତୁ। ବ୍ରାହ୍ମଣ କହିଲେ, ହେ ରାଜନ, ମୁଁ ପ୍ରତିଦିନ ଗୀତାର ଷୋଡ଼ଶ ଅଧ୍ୟାୟର କିଛି ଅଂଶ ଶ୍ଲୋକ ମୁଁ ଜପ କରେ। ଏଥିଯୋଗୁଁ ସାରା ସିଦ୍ଧି ପ୍ରାପ୍ତ ହୋଇଅଛି। ଶ୍ରୀ ମହାଦେବଜୀ କହୁଛନ୍ତି, ହେ ପାର୍ବତୀ, ଯେ ସେତେବେଳେ ହାତୀର କୌତୂହଳ ଦେଖିବାର ଇଚ୍ଛା ତ୍ୟାଗ କରି ରାଜା ବ୍ରାହ୍ମଣ ଦେବତାଙ୍କୁ ସାଥିରେ ନେଇ ଆପଣା ମହଲକୁ ଆସିଲେ। ସେଠାରେ ଶୁଭ ମୁହୂର୍ତ୍ତ ଦେଖି ତାଙ୍କୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା ଦେଇ ସେ ବ୍ରାହ୍ମଣକୁ ସନ୍ତୁଷ୍ଟ କରାଇଲେ ଏବଂ ତାଙ୍କଠାରୁ ଗୀତାର ମନ୍ତ୍ର ଦୀକ୍ଷା ନେଲେ। ଗୀତାର ଷୋଡ଼ଶ ଅଧ୍ୟାୟର ଅଭୟମ ଆଦି କିଛି ଶ୍ଲୋକକୁ ଅଭ୍ୟାସ କରିନେବା ପରେ ତାଙ୍କ ମନରେ ହାତୀକୁ ଫିଟାଇ ତାର କୌତୁକ ଦେଖିବାକୁ ଇଚ୍ଛା ଜାଗ୍ରତ ହେଲା। ପୁଣି ତ ଦିନେ ସୈନିକମାନଙ୍କ ସହିତ ବାହାରେ ହୋଇ ଠିଆ ରାଜା ମାହୁନ୍ତକୁ ସେହି ମଦମତ୍ତ ଗଜରାଜର ବନ୍ଧନ ଖୋଲାଇଲେ। ସେ ନିର୍ଭୟ ହୋଇଯାଇଥିଲେ। ରାଜାର ସୁଖ ବିଳାସ ପ୍ରତି ଆଉ ଆଦର ଭାବ ନଥିଲା। ସେ ନିଜର ଜୀବନ ତୃଣବତ ଭାବି ହାତୀର ସାମ୍ନାକୁ ଚାଲିଗଲେ। ସାହସୀ ମନୁଷ୍ୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ରାଜା ଖଡ଼ଗବାହୁ ମନ୍ତ୍ର ଉପରେ ବିଶ୍ୱାସ ରଖି ହାତୀର ସମୀପକୁ ଗଲେ ଏବଂ ମଦର ଅନବରତ ସ୍ରୋତ ବହୁଥିବା ତାର ଗଣ୍ଡସ୍ଥଳକୁ ହାତରେ ଛୁଇଁ ସକୁଶଳ ଲେଉଟି ଆସିଲେ।
କାଳ ମୁଖରୁ ଧାର୍ମିକ ଏବଂ ଖଳ ମୁଖରୁ ସାଧୁ ପୁରୁଷଙ୍କ ପରି ରାଜା ସେହି ଗଜରାଜ ମୁଖରୁ ବଞ୍ଚିକରି ଫେରି ଆସିଲେ। ନଗରକୁ ଆସିଲା ପରେ ସେ ନିଜର ରାଜକୁମାରକୁ ରାଜ୍ୟରେ ଅଭିଷେକ କରିଦେଲେ ତଥା ସ୍ୱୟଂ ଗୀତାର ଷୋଡ଼ଶ ଅଧ୍ୟାୟକୁ ପାଠ କରି ପରମଗତି ଲାଭ କଲେ। ଶ୍ରୀ ମହାଦେବଜୀ କହୁଛନ୍ତି, ହେ ପାର୍ବତୀ, ଯେକୌଣସି ଜଣେ ସାଧାରଣ ମଣିଷ ଯଦି ନିତ୍ୟ ଗୀତାର ଷୋଡ଼ଶ ଅଧ୍ୟାୟକୁ ଜପ କରୁଥିବ, ଯେକୌଣସି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସାଧ୍ୟ କରିପାରିବ। ଆଜି ଆମେ ଜାଣିଲେ ଗୀତାର ଷୋଡ଼ଶ ଅଧ୍ୟାୟର ମାହାତ୍ମ୍ୟ କଥା। ଯଦି ମହାପ୍ରଭୁଙ୍କର କୃପା ଥାଏ, ତାହେଲେ ଗୀତାର ସପ୍ତଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।